ଜିଲ୍ଲା କାରାଗାରରେ ଚାଲିଛି ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିର। ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କ ଅଭିନବ ପ୍ରୟାସ। ଜେଲରେ ଜୀବନ ବିତାଉଥିବା କଏଦୀଙ୍କୁ ଘୃଣା ନକରି ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛନ୍ତି ନୟାଗଡ଼ ଜିଲ୍ଲା କାରାଗାରର ସୁପରିଟେଣ୍ଡେଣ୍ଟ ପ୍ରଫୁଲ୍ଲ କୁମାର କବି। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ଉପ କାରାଗାରରେ 200ରୁ ଉର୍ଦ୍ଧ୍ୱ କଏଦୀ ଓ ବିଚାରାଧୀନ କଏଦୀ ଜୀବନ ବିତାଉଛନ୍ତି। ବର୍ଷ ବର୍ଷ ଧରି ଜେଲ୍ ଭିତରେ ରହି ବିଭିନ୍ନ ପ୍ରକାରର ମାନସିକ ଦୁଶ୍ଚିନ୍ତାରେ ରହି ଦିନ କାଟୁଛନ୍ତି ଅନ୍ତେବାସୀ। ଜେଲ୍ ଦଣ୍ଡ ସରିବା ପରେ କ'ଣ କରିବେ, କ'ଣ ନ କରିବେ, ସେ ଦୁଶ୍ଚିନ୍ତା ରହିବା ସହିତ କୌଣସି କାର୍ଯ୍ୟ ନ କରି ଘରର ଚାରିକାନ୍ଥ ଭିତରେ ଲାଜ ଓ ଲୋକଲଜ୍ଜାକୁ ଡରି ଘରେ ରହିଥାନ୍ତି, ଯାହାଫଳରେ ଘର ଚଳାଇବା କଷ୍ଟସାଧ୍ୟ ହୋଇଥାଏ। ତେଣୁ ବାରମ୍ବାର ଅପରାଧ ମଧ୍ୟ କରିଥାନ୍ତି ଏବଂ ଜେଲର ଚାରି କାନ୍ଥ କଏଦୀମାନଙ୍କର ପରିବାର ପାଲଟିଯାଏ, ମାନସିକ ଭାବରେ ଭାଙ୍ଗି ପଡ଼ନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଦକ୍ଷତା ବିକାଶ କେନ୍ଦ୍ରର ମିଳିତ ସହଯୋଗରେ ଜେଲ୍ ପରିସରରେ 60ରୁ ଉର୍ଦ୍ଧ୍ୱ କଏଦୀ ସ୍ୱାବଲମ୍ବୀ ହେବା ପାଇଁ ସାମିଲ ହେବା ସହିତ ଉନ୍ନତମାନର ଶିକ୍ଷା ପ୍ରଶିକ୍ଷଣ ନେଉଥିବା ଦେଖିବାକୁ ମିଳିଛି। ଏଥିପାଇଁ କଏଦୀମାନେ ସ୍ୱାବଲମ୍ବୀ ହେବା, ଜେଲରେ ରହି ମଧ୍ୟ ପରିବାର ପ୍ରତିପୋଷଣ କରିପାରିବେ। ତେଣୁ ସୁପରିଟେଣ୍ଡେଣ୍ଟଙ୍କ ପରିକଳ୍ପନାରେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ସମ୍ପର୍କରେ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକଙ୍କଠାରୁ କଏଦୀମାନେ ଛାତ୍ର ପାଲଟି ଟେକ୍ନିକ ଭାବରେ ପ୍ରଶିକ୍ଷଣ ନେଉଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।